ପରିଚୟ ଦେବେ?
ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ, ସାମାଜିକ କର୍ମୀ, କେନ୍ଦ୍ରାପଡ଼ା। ଆଜ୍ଞା, ଗୋଟେ ଅଭିଯୋଗ ବାରମ୍ବାର ଆମେ କରୁଛୁ, ବସପୁର ଆଉ ଯେଉଁ ରହିଛି ଆପଣ ମାହାରାକୂଳ ଯେଉଁ ରାସ୍ତା ରହିଛି, ଦୀର୍ଘ ଜମା ଦେଢ଼ ବର୍ଷ ହେଲା କାମ ହେଇଥିଲା, ଢଳେଇ କାମ 40 ଲକ୍ଷ ଟଙ୍କା ବିନିମୟରେ ସେ କାମଟି କରାଯାଇଥିଲା ରାସ୍ତା। ଏବଂ ସେଠି ମଧ୍ୟ ପ୍ରାୟ 20-30ଟି ପଞ୍ଚାୟତର ଲୋକ କାରବାର ହୁଅନ୍ତି, ଗର୍ଦ୍ଦପୁର ପାଖରୁ ମାର୍ଶାଘାଇ ବ୍ଲକ, କେନ୍ଦ୍ରାପଡ଼ା, ଏବଂ ସେମିତି ବହୁତ ଲୋକ ସେପଟେ ଯାତାୟାତ କରନ୍ତି। କିନ୍ତୁ ଏଇ ଦୀର୍ଘ ଦେଢ଼ ବର୍ଷ ଭିତରେ ଯେଉଁ କାମ ହେଇଥିଲା ନୂଆ ଢଳେଇ କାମଟି, ତାକୁ ଯେଉଁ ଜେଇ ମହାଶୟ କାମ ଦାୟିତ୍ୱ ବୁଝୁଥିଲେ, ସେ ମଧ୍ୟ ସେ କାମ ଠିକ୍ସେ କରିନାହାନ୍ତି। ନିମ୍ନମାନର କାମ ହେଇଥିଲା ଏବଂ ରାସ୍ତା ଭାଙ୍ଗିଗଲାଣି ପୁରା। ଆପଣ ଯିବେ, ରାସ୍ତା ଉପରେ ଆଣ୍ଠୁଏ ପାଣି ଜମିଛି ଏବଂ ଖାଲ ଖମାରେ ପରିପୂର୍ଣ୍ଣ। ଲୋକମାନେ ଯାତାୟାତ କରିପାରୁନାହାନ୍ତି, ବାଇକ୍ରେ ବି ଯାଇପାରୁନାହାନ୍ତି, ପାଦରେ ମଧ୍ୟ ଚାଲିକି ଯିବା କଷ୍ଟକର ହୋଇପଡ଼ୁଛି। ଏବଂ ସେଠି ଯେଉଁ ଶହ ଶହ ହଜାର ହଜାର ଲୋକ ସେପଟେ ପ୍ରତିଦିନ ଯାଉଛନ୍ତି, ଚଳପ୍ରଚଳ କରୁଛନ୍ତି, ସେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଏଥିପ୍ରତି ଜିଲ୍ଲା ପ୍ରଶାସନର ଜମା ଦୃଷ୍ଟି ମଧ୍ୟ ନାହିଁ। ଏବଂ ଯିଏ ରହିଛନ୍ତି ଆମର ଜଳସେଚନ ବିଭାଗର ମୁଖ୍ୟ ରହିଛନ୍ତି, ସିଏ ମଧ୍ୟ ସେଥି ଦୃଷ୍ଟି ଦେବା ଉଚିତ। ଏବଂ ଏ ବିଷୟରେ ମଧ୍ୟ ବାରମ୍ବାର ଅଭିଯୋଗ ହେଉଛି ଜିଲ୍ଲା ପ୍ରଶାସନ ପାଖରେ, ଗ୍ରିଭାନ୍ସରେ ମଧ୍ୟ ଅଭିଯୋଗ କରାଯାଇଛି, କିନ୍ତୁ ତାକୁ ରିପେୟାର ଏପର୍ଯ୍ୟନ୍ତ କରାଯାଉନି। ସେଇ ଯେଉଁ ଢଳେଇ ହେଇଥିଲା ଦେଢ଼ ବର୍ଷ ତଳେ, ସେଇ ଢଳେଇ ପୁରା ଭାଙ୍ଗି ବୁରିଜି ଗଲାଣି। ପୁରା ନିମ୍ନମାନର କାମ, ଆତ୍ମସାତ କରାହେଇଛି, ଘୋଟାଲା କରାହେଇଛି ବୋଲିକି ଯାହା ଲୋକମାନେ କହୁଛନ୍ତି, ଆମେ ତ ଦେଖୁଛୁ ନିଜ ଆଖିରେ ଆଜ୍ଞା। ଦେଢ଼ ବର୍ଷ ଭିତରେ ଢଳେଇ 40 ଲକ୍ଷ ଟଙ୍କା ଖର୍ଚ୍ଚ ବିନିମୟରେ ସେ ଢଳେଇ ଭାଙ୍ଗିଗଲାଣି। ତାମାନେ ଏଠି କେତେ ଟଙ୍କା ପିସି ନେଇଛନ୍ତି ଅଫିସରମାନେ ଏବଂ କେତେ ସେଠି ଟଙ୍କା ଖର୍ଚ୍ଚ କରାହେଇ କାମ କରାହେଇଛି, ଏଠୁ ଜଣାପଡ଼ିଯାଉଛି। ତେଣୁ ଯଦି ତାକୁ ତୁରନ୍ତ ରିପେୟାର ନ କରାଯାଏ କି ସେ ରାସ୍ତାକୁ ଯଦି ମରାମତି ନ କରାଯାଏ, ତାହେଲେ ଆଗାମୀ ଦିନରେ ସ୍ଥାନୀୟ ବାସିନ୍ଦାମାନେ, ଯେଉଁମାନେ ଲୋକ, ସ୍ଥାନୀୟ ଅଞ୍ଚଳବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ, ଦରକାର ପଡ଼ିଲେ ବିକ୍ଷୋଭ ପ୍ରଦର୍ଶନ କରିବେ, ଦରକାର ପଡ଼ିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କରିବାକୁ ପଛେଇବେ ନାହିଁ। ଧନ୍ୟବାଦ, ନମସ୍କାର।